ନାଁ ରତନ ମାଝୀ। ମୁଁ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ଉପସଭାପତି। ଆଜି ହେଉଛି ପୁଷପୁନି 2025। ହଜିଗଲା ଜିନିଷକୁ ପୁନରୁଦ୍ଧାର କରିବା ପାଇଁ ଆଜି ଗୋଟେ ପ୍ରୟାସ ଚାଲିଛି। ଆଜି ନବରଙ୍ଗପୁର ଜିଲ୍ଲାର ବା ନବରଙ୍ଗପୁର ସହରର ବୁଦ୍ଧିଜୀବୀମାନେ ଯେଉଁ ଆମର ଆଦିବାସୀ ପରମ୍ପରାକୁ ଲୁଚି ଯାଉଥିବାରୁ ସେମାନେ ଆମକୁ ଉତ୍ସାହିତ କରି ଆଗକୁ ବଢ଼ାଇବା ପାଇଁ ଯେଉଁ ପ୍ରଚେଷ୍ଟା ଚଲାଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଯେହେତୁ ଆମର ପର୍ବକୁ ଆମେ ଭୁଲି ଯାଉଛୁ, ସେଥିପାଇଁ ତାକୁ ପୁନରୁଦ୍ଧାର କରିବା ପାଇଁ ଆମେ ଆଗ ବଢ଼ାଇବା ପାଇଁ ଆମର ଆଦିବାସୀମାନଙ୍କୁ ସଚେତନ କରାଇବା ପାଇଁ ଆଜି ଏ ପ୍ରୟାସ କରାଯାଇଛି। ଏଇ ପୁଷପୁନିରେ ଆମର ଯେଉଁ ପରମ୍ପରା ରହିଛି, ଏତିକି ବେଳକୁ ବନିଆ ଦୁନିଆ ଶବ୍ଦ ଆରମ୍ଭ ହୁଏ। ମା ଭଉଣୀମାନେ ରାତିରେ ସନ୍ଧ୍ୟାବେଳେ ପନିଆ ଜୁନିଆ ମାଗନ୍ତି, ଆଉ ଦିନ ବେଳେ ଆମର ଅନେକ ନାଚ ଗୀତ କରିକି ତା ସାଙ୍ଗକୁ ଛେର ଛେରା ହଇଁ ହଇଁ କରିକି ଯେଉଁ ଗୋଟେ ମାଗିବା ପାଇଁ ପ୍ରୟାସ କରନ୍ତି ପିଲାମାନେ, ବୁଢ଼ାମାନେ, ଅନେକ ଅଙ୍ଗୀ ଭଙ୍ଗୀ ଅନେକ ଜିନିଷକୁ ଆଧାର କରିକିରି ପୁଷ୍ପୁନି ପର୍ବଟା ପାଳନ କରିଥାନ୍ତି। ସେଇ ଜିନିଷ ଗୁଡ଼ାକ ଲୋପ ପାଇଯିବା ଯାଉଥିବାରୁ ଆଜି ଏଇ ନବରଙ୍ଗପୁର ନାରଙ୍ଗୀ ଜାନିର ନାରଙ୍ଗୀ ମାଟିରେ ବା ପରଜା ମାଟି କହନ୍ତି, ଏହି ପରଜା ମାଟିକୁ ବଞ୍ଚାଇବା ପାଇଁ ଆଜି ନବରଙ୍ଗପୁରରେ ପ୍ରୟାସ କରାଯାଇଛି। ଆଜି ଯେଉଁ ଆଗରୁ ଏଇଟା ଥିଲା ମଣ୍ଡେଇ ପଡ଼ିଆ, ଏଇ ପୋଲିସ ପଡ଼ିଆ, ଯେହେତୁ ଏଇଟା ଗୋଟେ ନବରଙ୍ଗପୁର ଜିଲ୍ଲାର ବା ସଦର ମହକୁମାର ମୁଖ୍ୟ ସ୍ଥଳ ହେଇଯାଇଛି। ଏଇ ଜାଗା ଏଇଭଳି ଆମର ଅନେକ ପର୍ବପର୍ବାଣୀ ପାଳନ କରିବା ପାଇଁ, ଏଇଭଳି ରଖିବା ପାଇଁ ଆମେ ପ୍ରୟାସ କରିଛୁ। ଏଇ ଜିନିଷ ଅନ୍ୟ ଗୋଟେ ଅନ୍ୟ ଘର ତିଆରି କରିବା କି ଅନ୍ୟ ଜିନିଷ କରିବା ପାଇଁ ଯଦି ପ୍ରୟାସ କରନ୍ତି, ତାହେଲେ ଆମେ ଏଇ ନବରଙ୍ଗପୁର ଜିଲ୍ଲାର ଆଦିବାସୀ ସେଥିପ୍ରତି ବିରୋଧ କରିବୁ। ଯେହେତୁ ଏଇଟା ପଞ୍ଚମ ଅନୁସୂଚିତ ଅଞ୍ଚଳ, ଏଇ ପଞ୍ଚମ ଅନୁସୂଚିତ ଅଞ୍ଚଳରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଜିନିଷକୁ ଅଲଗା ଲାଇନକୁ ନିଆଯାଉଛି। ତେଣୁ ସେଇ ଅଲଗା ଲାଇନରେ ନେବାରୁ ଆମେ ଅନେକ ସୁବିଧା ପାଇପାରୁନାହୁଁ। ଆମର ଆଜି ହେଉଛି ଏଇ ପୌଷ ପୂର୍ଣ୍ଣିମା। ପ୍ରତିବର୍ଷ ଆମେ ସାନ ଥିଲାବେଳେ ବି ପାଳନ କରାଯାଉଥିଲା ଆଉ ସ୍କୁଲ ଛୁଟି ହେଉଥିଲା। କିନ୍ତୁ ବର୍ତ୍ତମାନ ଶିକ୍ଷା ବିଭାଗର ପାତର ଅନ୍ତର ଯୋଗୁଁ ଆଜି ଆମର ଛୁଟି, ଏଇ ପୁଷପୁନି, ଚୈତ ପର୍ବ, ଚିତା ଅମାବାସ୍ୟା ଏଇସବୁକୁ ପାଳନ କରିବା ପାଇଁ ଆମକୁ ଛୁଟି ଦିଆଯାଉନାହିଁ। ବର୍ତ୍ତମାନ ଆମର ନେତା ନେତ୍ରୀ ଅଛନ୍ତି, ସେମାନଙ୍କୁ ଜଣାଇ ଏଇ ଜିନିଷ ବା ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନକୁ ଲେଖି ଆମର ଛୁଟି ଘୋଷଣା କରିବା ପାଇଁ, ଆମର ଆଦିବାସୀ ଏରିଆରେ ଏଇ ଜିନିଷ ପାଳନ କରିବା ପାଇଁ ଛୁଟି ଘୋଷଣା କରିବା ପାଇଁ ଅନୁରୋଧ କରିବୁ। ଯେହେତୁ ଏଇଟା ଅନୁସୂଚିତ ଅଞ୍ଚଳ, ଏଇ ଅନୁସୂଚିତ ଅଞ୍ଚଳର ନିୟମ କାନୁନକୁ ଅବହେଳା କରି ପ୍ରତ୍ୟେକ ଜିନିଷକୁ ଅଲଗା ଲାଇନକୁ ନିଆଯାଉଛି। ତେଣୁ ସେଇ ଜିନିଷକୁ ଆମେ କରାଇଦେବୁ ନାହିଁ। ତେଣୁ ଆମେ ସମସ୍ତେ ସଚେତନ ହେବୁ ବା ନବରଙ୍ଗପୁରର ଜନସାଧାରଣ ଏଥିପରି ପ୍ରତି ଧ୍ୟାନ ଦେଇ ଏଇ ଜାଗାକୁ ସଂରକ୍ଷିତ ରଖିବେ ବୋଲି ମୋର ଅନୁରୋଧ। ଆଜି ଏଇ ଜାଗା ଯଦି ରହିବ, ତାହେଲେ ଆମର ଅନେକ ସୁବିଧା ଅସୁବିଧା ପ୍ରତ୍ୟେକ ଜିନିଷର ଉନ୍ନତିମୂଳକ କାର୍ଯ୍ୟ କରାଯାଇପାରିବ।